ଦେଶରେ ପୁଣି ବଢ଼ିପାରେ ଲକଡାଉନର ଅବଧି। 21 ଦିନର ତାଲା ବନ୍ଦ ପରେ ମଧ୍ୟ କେନ୍ଦ୍ର ସରକାର କରୋନା ମୁକାବିଲା ନେଇ ଆଉ କିଛି ଦୃଢ଼ ପଦକ୍ଷେପ ନେବାର ସମ୍ଭାବନା ସୃଷ୍ଟି ହୋଇଛି। 13 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବା ପରେ ଆଉ 2 ସପ୍ତାହ ଯାଏଁ ତାଲା ବନ୍ଦ ବଢ଼ାଇବାକୁ ଘୋଷଣା ହୋଇପାରେ ବୋଲି ଆକଳନ କରାଯାଉଛି। ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଦାବି ରଖିଥିବା ବେଳେ ରବିବାର ଏନେଇ ଦେଶବାସୀଙ୍କୁ ମୋଦି ସମ୍ବୋଧନ କରିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଦେଶରେ ପୁଣି ବଢ଼ିବ କି ଲକଡାଉନ ଅବଧି? ପିଏମ୍ ସିଏମ୍ ଆଲୋଚନା ପରେ ବଢ଼ିଲା ଚର୍ଚ୍ଚା। ଦେଶରେ ଏପ୍ରିଲ 14ରେ ସରୁଥିବା ତାଲାବନ୍ଦର ଅବଧିକୁ ପୁଣି ବଢ଼ାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକେତ ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ଲକଡାଉନର ସମୟକୁ ବୃଦ୍ଧି କରିବାକୁ ଦାବି ହୋଇଥିଲା। ସେହିଭଳି ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକୁ ଆର୍ଥିକ ପ୍ୟାକେଜ ଯୋଗାଇ ଦେବା ଉପରେ ମଧ୍ୟ ଜୋର ଦିଆଯାଇଥିଲା।
ଖବର ସରବରାହ ସଂସ୍ଥା ଏଏନ୍ଆଇର ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ମୋଦି କହିଥିଲେ, ଜାନ୍ ହେ ତ ଜାହାନ ହେ, ଅର୍ଥାତ୍ ଜୀବନ ଅଛି ତ ସବୁ କିଛି ଅଛି। ଦେଶବାସୀଙ୍କୁ ସେ ସାମାଜିକ ଦୂରତ୍ୱ ଓ ଘରେ ରହିବା ପାଇଁ ଯେଉଁ ଅପିଲ କରିଥିଲେ, ସେଥିରେ ମଧ୍ୟ ସଫଳତା ମିଳିଛି।
ଆଲୋଚନା ବେଳେ ଲୋକଙ୍କ ଜୀବନ ଆଉ ଅର୍ଥନୀତି ଭିତରେ କିଭଳି ସାମଞ୍ଜସ୍ୟ ରଖି ନିଷ୍ପତ୍ତି ନିଆଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା ଏହି ଆଲୋଚନା। ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରି ତାଲାବନ୍ଦର ଅବଧି ବଢୁଥିବା ନେଇ ସଂକେତ ଦେଇଛନ୍ତି। ସେ ଲେଖିଛନ୍ତି, ତାଲାବନ୍ଦର ଅବଧିକୁ ବଢ଼ାଇବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଜି ଅନ୍ୟ ବିକଶିତ ରାଷ୍ଟ୍ର ତୁଳନାରେ ଭାରତର ସ୍ଥିତି ବେଶ୍ ସୁଦୃଢ଼ ରହିଛି, କାରଣ ଆମେ ତାଲାବନ୍ଦକୁ ଖୁବ୍ ଶୀଘ୍ର ଆରମ୍ଭ କରିଥିଲେ। ଯଦି ଏହାକୁ ଏବେ ବନ୍ଦ କରିଦିଆଯାଏ, ତେବେ ଯାହା ହାସଲ କରିଛେ ତାକୁ ହରାଇ ବସିବା। ତାଲା ବନ୍ଦ ବଢ଼ାଇବା ନିହାତି ଗୁରୁତ୍ୱପୂର୍ଣ୍ଣ। ପୁଣି କେତେ ଦିନ ଦେଶରେ ହେବ ତାଲା ବନ୍ଦ? 2 ସପ୍ତାହ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି। କେନ୍ଦ୍ର ସରକାରଙ୍କ ପ୍ରମୁଖ ମୁଖପାତ୍ର କେ.ଏସ୍. ଧତୱାଲିଆ ଟ୍ୱିଟ୍ କରି କହିଛନ୍ତି, ଭିଡିଓ କନଫରେନ୍ସିଂର ଆଲୋଚନା ସମୟରେ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଲା ବନ୍ଦ ଅବଧିକୁ ଆଉ 2 ସପ୍ତାହ ବଢ଼ାଇବାକୁ ଦାବି କରିଥିଲେ। ଏହି ଅନୁରୋଧ ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ପୂର୍ବରୁ ଓଡ଼ିଶା ସରକାର ଦେଶରେ ପ୍ରଥମ ରାଜ୍ୟ ଭାବେ ଲକଡାଉନ ଅବଧିକୁ ଏପ୍ରିଲ ମାସ 30 ଯାଏଁ ବଢ଼ାଇଥିବା ବେଳେ ପଞ୍ଜାବ ସରକାର ଏହାକୁ ମେ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତାଲା ବନ୍ଦ ଜରିଆରେ ହିଁ କରୋନା ଭାଇରସର ସଂକ୍ରମଣ ଚେନ୍କୁ ରୋକାଯାଇପାରିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଆସନ୍ତାକାଲି ଅର୍ଥାତ୍ ରବିବାର ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ରଖିବେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news. ଦେଶରେ ଲକଡାଉନକୁ 30 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଯାଉ, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭିଡିଓ କନଫରେନ୍ସିଂ ବେଳେ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ସମସ୍ତ ବିମାନ ଏବଂ ରେଳ ସେବାକୁ ମଧ୍ୟ ଏପ୍ରିଲ ଶେଷ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରାଇଛନ୍ତି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ତା ସହ ନରେଗା କାର୍ଯ୍ୟକୁ ସାମାଜିକ ଦୂରତ୍ୱର ସହ ଜାରି ରଖିବା ଉପରେ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି। ପୂର୍ବରୁ ରାଜ୍ୟରେ ଏହି ତିନୋଟି ଯାକ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇସାରିଥିବା ବେଳେ କେନ୍ଦ୍ରକୁ ମଧ୍ୟ ଅବଗତ କରାଯାଇଛି। ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆ ଲୋକ ଯେଉଁଭଳି କୌଣସି ଅସୁବିଧାର ସାମ୍ନା ନ କରନ୍ତି ତା ଉପରେ ଧ୍ୟାନ ରଖିବାକୁ ଅନୁରୋଧ କରାଯାଇଥିଲା। ଅପରପକ୍ଷରେ ରାଜ୍ୟରେ ରହିଥିବା ବାହାର ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ନେଇ ମୁଖ୍ୟମନ୍ତ୍ରୀ ଅବଗତ କରାଇଥିଲେ। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲକଡାଉନକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରିଛି, ଯାହା ପରେ ପରେ ପଞ୍ଜାବ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ମଧ୍ୟ ତାଲାବନ୍ଦର ଅବଧିକୁ ବଢ଼ାଇ ଦେଇଛନ୍ତି। ତାଲା ବନ୍ଦ ଆମ ଜୀବନଯାତ୍ରାକୁ ଦୋହଲାଇ ଦେଇଛି। ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଏହି ଉପଲକ୍ଷେ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେବେ କରୋନା ଯୋଗୁଁ ଏଥର ରଥଯାତ୍ରା କିପରି ହେବ ଏନେଇ ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ପଟେ ଶ୍ରୀମନ୍ଦିରରେ ବର୍ଷ ବର୍ଷର ପରମ୍ପରା, ଅନ୍ୟପଟେ କରୋନା ସଂକ୍ରମଣର ମୁକାବିଲା ପାଇଁ କଟକଣା। ଏହାରି ଭିତରେ ରଥଯାତ୍ରା କିପରି ପାଳନ ହେବ ତାହା ଏବେ ଏକ ବଡ଼ ପ୍ରଶ୍ନ ହୋଇଛି।
କରୋନା କଟକଣା ଭିତରେ ବଢୁଛି ଆଶଙ୍କା, କିପରି ପାଳନ ହେବ ପୁରୀ ରଥଯାତ୍ରା? ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା, ଯେଉଁଦିନଠାରୁ ଆରମ୍ଭ ହୋଇଥାଏ ରଥ ନିର୍ମାଣ କାମ। ଆଉ ଏଥିପାଇଁ ନୟାଗଡ଼ ବନଖଣ୍ଡରୁ 5ଟି ପର୍ଯ୍ୟାୟରେ ରଥକାଠ ରଥଖଳାରେ ପହଞ୍ଚିଲାଣି। ଏବେ କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି।
ଏପଟେ ସାମାଜିକ ଦୂରତାକୁ କଡ଼ାକଡ଼ି କରୁଛନ୍ତି ସରକାର। ଏଭଳି ସ୍ଥିତିରେ ରଥଯାତ୍ରା କିପରି ପାଳନ ହେବ, ଏହା ଚିନ୍ତାର କାରଣ ପାଲଟିଛି। ତେବେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ବୈଠକ କରି ଏନେଇ ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି।
ସମସ୍ତେ ସଂଯମତାର ସହିତ ଏହି ସରକାରଙ୍କର ଏବଂ ନୀତିବାଣୀକୁ ଯଦି ଆମେ ଆଦର୍ଶତାର ସହିତ ପାଳନ କରିବା, ତେବେ ଆଗକୁ କୌଣସି ଭୟ ରହିବ ନାହିଁ। ଚନ୍ଦନ ଯାତ୍ରା ହେବ, ରଥଯାତ୍ରା ହେବ, ସମସ୍ତେ ଆପେ ପ୍ରଭୁଙ୍କୁ ଦର୍ଶନ କରିବେ।
ସାମାଜିକ ଦୂରତା ରକ୍ଷା କରିକି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯାହା କରାଯିବା କଥା, ମାସ୍କ ଲଗାଇବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେ କାର୍ଯ୍ୟ ସବୁ କରାଯିବ।
ପୁରୀ ରଥଯାତ୍ରାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥାଏ। ଏପରିକି ରଥଯାତ୍ରା ପୂର୍ବରୁ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଆଦି ଉତ୍ସବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଗୋଟିଏ ପଟେ ଶ୍ରୀମନ୍ଦିରର ବର୍ଷ ବର୍ଷର ପରମ୍ପରା, ଅନ୍ୟପଟେ କରୋନା ସଂକ୍ରମଣର ମୁକାବିଲା ପାଇଁ କଟକଣା। ଏହାରି ଭିତରେ କିପରି ରଥଯାତ୍ରା ପାଳନ ହେବ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି।
ଜୁନ୍ ମାସ 23 ତାରିଖ ଯେଉଁ ରଥଯାତ୍ରା ଅଛି, ନିଶ୍ଚିତ ଭାବରେ ସେ ରଥଯାତ୍ରା ମୁଁ ଆଶା କରୁଛୁ ନିଶ୍ଚିତ ଭାବରେ କରୋନା ଦେଶରୁ ହଟିଯାଇଥିବ ଏବଂ ଭକ୍ତଙ୍କ ମହଲରେ ମହାପ୍ରଭୁଙ୍କର ସେ ଘୋଷ ଯାତ୍ରା ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ଯଦି ନ ହେଇପାରେ, ନିଶ୍ଚିତ ଭାବରେ ଯଦି ଭକ୍ତମାନଙ୍କୁ ବାରଣ ହେବ ଏବଂ ମହାପ୍ରଭୁଙ୍କର ସେ ଘୋଷ ଯାତ୍ରା ହେବ, କିନ୍ତୁ ଯାତ୍ରା ଭକ୍ତମାନେ ତାକୁ ଆମର ଦୂରଦର୍ଶନ ମାଧ୍ୟମରେ ତାକୁ ସବୁ ଦେଖିବେ, କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ ହେବ। ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା, ରଥଯାତ୍ରା ଯେମିତି ହେବା କଥା ସେମିତି ହେବ।
ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ବା ଯେଉଁ କଣ୍ଟାମିନେସନ୍ ପାଇଁକା ବର୍ତ୍ତମାନ ଏଇ ପ୍ରକାର ଆମେ ସବୁ ବର୍ତ୍ତମାନ ଲକଡାଉନରେ ରହୁଛେ, ତାର ତ ଆଉ କୌଣସି କିଛି ବାହାରିନି ନା। ତେଣୁ ଯେଉଁ ପ୍ରକାର ଆମକୁ ନିର୍ଦ୍ଦେଶାବଳୀ ଜାରି ହେଇଛି, ଆମେ ଯଦି ସମସ୍ତେ ସେଟାକୁ ମାନି ନିଅନ୍ତେ, ତାର ଯେଉଁ ଟାଇମ୍ ପିରିୟଡ଼ ଅଛି, ଯେଉଁ ଲାଇଫ୍ ସ୍ପାନ୍ ଅଛି, ସେ ଭାଇରସର ସେ ସମୟଟା ଗଡ଼ିଯାଆନ୍ତା। ତେଣୁ ତାପରେ ବର୍ତ୍ତମାନ ଲୋକମାନେ ଯେମିତି ରେଳ, ମଟର, ବସ୍ ସବୁ ଯିବା ଆସିବା ହେଉଛି, ସମସ୍ତେ ଭକ୍ତମାନେ ଆସନ୍ତେ, ମହାପ୍ରଭୁଙ୍କର ଏଡ଼େ ବଡ଼ ଘୋଷଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତେ ଏବଂ ଦର୍ଶନ ଲାଭ କରନ୍ତେ, ରଥଯାତ୍ରାରେ ରଥ ଭିଡ଼ନ୍ତେ, ସବୁ କାର୍ଯ୍ୟ ଠିକ୍ ହୁଅନ୍ତା।
ଭକ୍ତ ବିହୀନରେ ଭଗବାନ ଜଗନ୍ନାଥ ମନ୍ଦିର ଭିତରେ ବସିଛନ୍ତି। ଚନ୍ଦନ ଯାତ୍ରା, ରଥଯାତ୍ରା ସେଇ ଭକ୍ତ ବିହୀନରେ ବି ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା ହେବ। ସେଥିପାଇଁ ସନ୍ତୋଷ ଭାବରେ ସମସ୍ତେ ନିଜକୁ ନିଜେ ଗ୍ରହଣ କରି ଘର ଭିତରେ ବସି ଭଗବାନଙ୍କୁ ଧ୍ୟାନ କରିବା ହିଁ ଦରକାର ପଡ଼ୁଛି ଏବଂ ତାକୁ ଗୋଟେ କୌଣସି ଭାବନା ନେଇ ଏ ବର୍ଷ ହେଲା ନାହିଁ, ହେଲା ନାହିଁ, କାହିଁ କେମିତି ହେବ, କ'ଣ ହେବ, ସେ ଭାବ ଚିନ୍ତା ନେବା ଉଚିତ ନୁହଁ।
କରୋନା କଟକଣା ଭିତରେ କିପରି ବର୍ଷ ବର୍ଷର ପରମ୍ପରା ପାଳନ ହେବ, ତାହା ଏବେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଆହ୍ୱାନ ଭାବେ ଛିଡ଼ା ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଏକ ଏମିତି ଖବର ଉପରେ ଯାହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହା ହେଉଛି ଗୁଜରାଟ ସୁରଟ ଅଞ୍ଚଳର। ସାରା ଦେଶରେ 21 ଦିନିଆ ଲକଡାଉନ ବା ତାଲା ବନ୍ଦ ଫଳରେ ବିଭିନ୍ନ ସ୍ଥାନରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏହି ସମୟରେ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଦାଦନ ଶ୍ରମିକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କିଛିଦିନ ତଳେ ଏହିଭଳି ଦାଦନ ଶ୍ରମିକମାନେ ନିଜ ନିଜ ଅଞ୍ଚଳକୁ ଫେରିବା ପାଇଁ ବିଭିନ୍ନ ରାଜ୍ୟର ସୀମାରେ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଥିଲା। ସମାନ ଢଙ୍ଗରେ ସୁରଟରେ ଅଟକି ରହିଥିବା ଦାଦନ ଶ୍ରମିକମାନେ ବିଭିନ୍ନ ସମସ୍ୟା ନେଇ ରାସ୍ତାକୁ ବାହାରି ଆସିଛନ୍ତି। କେଉଁଠି ସେମାନଙ୍କୁ ଖାଇବାକୁ ମିଳୁନାହିଁ ତ ଆଉ କେଉଁଠି ସମସ୍ୟା ଯୋଗୁଁ ସେମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୁରଟରେ ଉତ୍ତ୍ୟକ୍ତ ଦାଦନ ଶ୍ରମିକମାନେ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତାଲା ବନ୍ଦ ନେଇ ଲୋକଙ୍କ ଦୁର୍ଦ୍ଦଶା ଯେତିକି ବଢୁଛି, ସେତିକି ଚିନ୍ତା ବଢୁଛି କରୋନା ମୁକାବିଲା ନେଇ। ଦେଶରେ ସମୂହ ସଂକ୍ରମଣ ହୋଇନାହିଁ ବୋଲି କେନ୍ଦ୍ର ସରକାର ବାରମ୍ବାର ଦାବି କରୁଛନ୍ତି। ଏହାରି ଭିତରେ ଆଇସିଏମ୍ଆର୍ର ଏକ ରିପୋର୍ଟ ଆସିଛି, ଯେଉଁଥିରେ 104 କରୋନା ଆକ୍ରାନ୍ତଙ୍କର କୌଣସି ଗସ୍ତ ଇତିହାସ ନଥିବା କୁହାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣ ନେଇ ସଂକେତ ଦେଇଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ପୁଣି ଥରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଦାବି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ।
ଦେଶରେ କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇନାହିଁ ବୋଲି କେନ୍ଦ୍ର ସରକାର ଦାବି କରୁଛନ୍ତି। ହେଲେ ଏହି ଦାବି ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି ଆଇସିଏମ୍ଆର୍ର ରିପୋର୍ଟ।
दूसरा, जैसे कि आपने आईसीएमआर की स्टडी के बारे में बताया, मैं फिर आप लोगों की दृष्टि में लाना चाहूँगा, अगर देश में कम्युनिटी ट्रांसमिशन होगा तो we will be the first one, हम ही आपको आके पहले बताएंगे, क्योंकि हमारे लिए ज़रूरी है कि हम आपकी नॉलेज में लाएं कि देश में कम्युनिटी ट्रांसमिशन हो चुका है और इस कारणवश हम सबको एक्स्ट्रा और एडिशनल अलर्ट रहना पड़ेगा।
ଭାରତରେ କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ନା ନାହିଁ ତାହା ଜାଣିବା ପାଇଁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳରେ ଯାଞ୍ଚ ଆରମ୍ଭ କରିଛି।
ତେବେ ଆଇସିଏମ୍ଆର୍ ଯେଉଁ ରିପୋର୍ଟ ଦେଇଛି, ସେଥିରୁ ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ନେଇ ସଂକେତ ମିଳୁଛି। ଫେବୃଆରୀ 15ରୁ ଏପ୍ରିଲ 2 ମଧ୍ୟରେ 5 ସପ୍ତାହ ଧରି 5911 ଜଣ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ବା ଜଟିଳ ଶ୍ୱାସକ୍ରିୟା ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରାଯାଇଥିଲା। 20ଟି ରାଜ୍ୟର 52ଟି ଜିଲ୍ଲାରେ ଏହି ପରୀକ୍ଷା କରାଯାଇଥିଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରୁ 104 ଜଣ ରୋଗୀଙ୍କ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ତାଠାରୁ ଆହୁରି ସାଂଘାତିକ ହେଉଛି, ଏମାନଙ୍କ ମଧ୍ୟରୁ 39.2% ରୋଗୀଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଅର୍ଥାତ୍ ଏମାନଙ୍କର କୌଣସି ବିଦେଶ ଯାତ୍ରାର ଅନୁଭୂତି ନାହିଁ କିମ୍ବା ବିଦେଶରୁ ଆସିଥିବା କୌଣସି ରୋଗୀଙ୍କ ସଂସ୍ପର୍ଶରେ ସେମାନେ ଆସିନାହାନ୍ତି।
जैसे हम सबको पता है, 22 मार्च को हम लोगों ने जनता कर्फ्यू देश में इंप्लीमेंट किया था, जिसमें देश के हर नागरिक ने अपना सपोर्ट दिया। 25 मार्च से हम नेशनल लॉकडाउन की स्थिति में हैं। अगर हम देखें कि हम कोई लॉकडाउन या कंटेनमेंट मेजर नहीं करते तो ये केवल एक statistical rate of growth based analysis है, जिसको कि मैं फिर आप लोगों को हाईलाइट करना चाहूंगा कि ये कोई आईसीएमआर की स्टडी नहीं है, ये केवल स्टैटिस्टिकल अंडरस्टैंडिंग है, जिसके द्वारा हमें देखा कि अगर हम कोई एक्शन ना लेते हो तो शायद जिस तरह से केसेस बढ़ रहे थे तो 41% की ग्रोथ रेट से, क्यूमुलेटिव ग्रोथ रेट से अगर केसेस बढ़ते तो हम आज की तारीख में शायद 15 अप्रैल तक हमारे पास 8.2 लाख केसेस रिपोर्ट होते।
ଭାରତରେ ସମୂହ ସଂକ୍ରମଣ ହୋଇଛି କି ନାହିଁ ଏହା ଜାଣିବା ପାଇଁ ଆଇସିଏମ୍ଆର୍ ମଝିରେ ମଝିରେ ଏଭଳି ଭାବରେ ନମୁନା ପରୀକ୍ଷା କରାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ସଂଖ୍ୟାରେ କରୋନା ପଜିଟିଭଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନ ବାହାରିବା ଏକ ବଡ଼ ଆଶଙ୍କା ସୃଷ୍ଟି କରୁଛି।
ମହାରାଷ୍ଟ୍ରରେ ସବୁଠାରୁ ଅଧିକ 21 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏହା ଗୋଷ୍ଠୀ ସଂକ୍ରମଣ ବା ସମୂହ ସଂକ୍ରମଣର ଏକ ସଂକେତ ବୋଲି ବିଚାର କରାଯାଉଛି। ତେଣୁ ସମୂହ ସଂକ୍ରମଣର ଏହି ଚେନ୍କୁ ଭାଙ୍ଗିବାକୁ ହେଲେ ସାମାଜିକ ଦୂରତା ହିଁ ଏକମାତ୍ର ଉପାୟ ବୋଲି ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଦେଶରେ ତାଲାବନ୍ଦ ଅବଧି ବଢ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏହି ଦିଗରେ ରାଜ୍ୟ ସରକାରଗୁଡ଼ିକ ଜୋର ଦେଉଛନ୍ତି। Bureau report, Kanak news.
ସାରା ବିଶ୍ୱରେ କରୋନା ବୟସ୍କ ଲୋକଙ୍କ ପାଇଁ ଘାତକ ହୋଇଥିବା ବେଳେ ଏ ସମ୍ପର୍କରେ ଆସିଛି ଏକ ଭଲ ଖବର। କରୋନାକୁ ମାତ୍ ଦେଇଛନ୍ତି 99 ବର୍ଷୀୟ ବୃଦ୍ଧ। ଏକଦା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିବା ଇଂଲଣ୍ଡର ସୈନିକ ଆଲବର୍ଟ ଚାମ୍ବର୍ସ କରୋନାରେ ଆକ୍ରାନ୍ତ ହୋଇଥିଲେ। ଡାକ୍ତରଖାନାରେ ଚିକିତ୍ସା ପରେ ଏବେ ସେ ସୁସ୍ଥ ହୋଇଛନ୍ତି। ଡାକ୍ତରଖାନାରୁ ବାହାରିବା ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି ଯୋଦ୍ଧା ଏବଂ ପ୍ରତି ଉତ୍ତରରେ ତାଙ୍କୁ ମଧ୍ୟ ସମ୍ମାନ ଜଣାଇଛନ୍ତି ସ୍ୱାସ୍ଥ୍ୟକର୍ମୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହାରିଲା କରୋନା, ଜିତିଲା ଜୀବନ। କରୋନାକୁ ମାତ୍ ଦେଲେ 99 ବର୍ଷୀୟ ବୃଦ୍ଧ ସୈନିକ। ସାରା ବିଶ୍ୱରେ କରୋନାର ଆତଙ୍କ ଭିତରେ ଆସିଛି କିଛି ଆଶ୍ୱସ୍ତିକର ଖବର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଦ୍ଧା ଥିବା ଇଂଲଣ୍ଡର 99 ବର୍ଷୀୟ ବୃଦ୍ଧ କରୋନାକୁ ମାତ୍ ଦେଇଛନ୍ତି। କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ଇଂଲଣ୍ଡର ସାଉଥ୍ ୟର୍କସାୟର ହସ୍ପିଟାଲରେ ଭର୍ତ୍ତି ହୋଇଥିବା 99 ବର୍ଷୀୟ ଆଲବର୍ଟ ଚାମ୍ବର୍ସ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉପଯୁକ୍ତ ଚିକିତ୍ସା ସେବା ପାଇବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିବା ବେଳେ ସେ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ତାଙ୍କୁ ସମ୍ମାନ ଜଣାଇଛନ୍ତି। ଆଉ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆସନ୍ତା ଜୁଲାଇ ମାସରେ 100 ବର୍ଷରେ ପାଦ ଦେବେ ଯୋଦ୍ଧା ଆଲବର୍ଟ ଚାମ୍ବର୍ସ ଏବଂ ଏହି ବୟସରେ ସେ କରୋନାକୁ ମାତ୍ ଦେବା ସମସ୍ତଙ୍କୁ ଯେତିକି ଖୁସି ଦେଇଛି, ସେତିକି ଚକିତ ମଧ୍ୟ କରିଛି।
Well, nothing I can say. Thank you very much. And I appreciate every bit you've done for me.
ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିବା ଏହି ଯୋଦ୍ଧା ବକିଂହାମ ପ୍ୟାଲେସର ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଥିଲେ। ଇଂଲଣ୍ଡରେ 73,000ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 344 ଜଣ ସୁସ୍ଥ ହୋଇଛନ୍ତି। Bureau report, Kanak news. Corona ଭୂତାଣୁ ରୋକିବା ଦିଗରେ ସମସ୍ତଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କେତେକ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ବୈଠକ ବେଳେ ମୋଦି ଘର ତିଆରି ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିଛି।
ଯଦି କାହା ପାଖରେ କ୍ଲିନିକାଲ ମାସ୍କ ନାହିଁ, ତେବେ ସେ ନିର୍ଦ୍ୱନ୍ଦ୍ୱରେ ଘର ତିଆରି ମାସ୍କ ପିନ୍ଧିପାରିବେ। ଏହାଦ୍ୱାରା ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏହି ବୈଠକରେ ମୋଦି ଏକ ଘର ତିଆରି ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଧଳା କପଡ଼ାରେ ତିଆରି ହୋଇଥିବା ଏକ ମାସ୍କ ପିନ୍ଧି ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ଘର ତିଆରି ମାସ୍କ ପିନ୍ଧି ଦେଶବାସୀଙ୍କୁ ସନ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଯଦି କାହା ପାଖରେ କ୍ଲିନିକାଲ ମାସ୍କ ବା ଅନ୍ୟ କୌଣସି ମାସ୍କ ନାହିଁ, ତେବେ ସେ ନିର୍ଦ୍ୱନ୍ଦ୍ୱରେ ଘର ତିଆରି ମାସ୍କ ପିନ୍ଧିପାରିବ, ଯାହାକୁ ସରକାର ମଧ୍ୟ ବେଶ ଗୁରୁତ୍ୱ ଦେଉଛନ୍ତି।
ଦେଶର ଅନେକ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏକ ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ମାସ୍କ ପିନ୍ଧୁଥିବା ଲୋକମାନେ ଅପେକ୍ଷାକୃତ ଭାବରେ କମ୍ ସଂକ୍ରମିତ ହେଉଛନ୍ତି, ଆଉ ସେଇଥିପାଇଁ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର।
ଏହି ବୈଠକରେ ସାମିଲ ହୋଇଥିବା ପ୍ରାୟ ସମସ୍ତ ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ମାସ୍କ ପିନ୍ଧି ଏ ବୈଠକରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକର ଏକ ଫଟୋକୁ ସେୟାର କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏଥିସହିତ ସେ ଲେଖିଛନ୍ତି, ମୋଦିଙ୍କ ପରି ସମସ୍ତେ ସୁରକ୍ଷିତ ରହିବା ପାଇଁ ସତର୍କ ହେବା ଜରୁରୀ। ପ୍ରଧାନମନ୍ତ୍ରୀଙ୍କ ପରି ଘର ତିଆରି ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି Piyush Goyal. Bureau report, Kanak news.